ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 9 ଅଗଷ୍ଟ 2024, ଶୁକ୍ରବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ, ତିଥି ପଞ୍ଚମୀ, ହସ୍ତା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 14 ମିନିଟରୁ 9 ଘଣ୍ଟା 50 ମିନିଟ ମଧ୍ୟେ। ତେବେ ମେଷ ଏବଂ ବୃଷ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବସେନାପତି ମଙ୍ଗଳ। ଭାଗ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ନିଜର କଠିନ ପରିଶ୍ରମ ପାଇଁ ଅଧିକ ଲାଭ ପାଇବେ ଏବଂ କର୍ମକ୍ଷେତ୍ରରେ ଏକ ଭଲ ସ୍ଥାନ ହାସଲ କରିବାରେ ମଧ୍ୟ ଆପଣ ସଫଳ ହେବେ। ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ମଧ୍ୟ ସଫଳ ହୋଇପାରନ୍ତି। କିନ୍ତୁ ଯଦି ଆପଣ କୌଣସି ନିଷ୍ପତ୍ତି ନେବାରେ କନଫ୍ୟୁଜ ହେଉଛନ୍ତି, ତେବେ ଆପଣ ଏହା ବିଷୟରେ ନିଜ ସାଥୀଙ୍କ ସହିତ ମଧ୍ୟ ପରାମର୍ଶ କରିପାରିବେ। ଆପଣଙ୍କ ବ୍ୟବସାୟରେ ଯେକୌଣସି ଯୋଜନା ଆଜି ଗତି ଲାଭ କରିବ। ଆଜି ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦ ସହିତ ଆପଣ ଯେକୌଣସି ବିଚାରାଧୀନ କାର୍ଯ୍ୟ ସମାପ୍ତ କରିପାରିବେ। ପୁରୁଣା ରୋଗରୁ ମଧ୍ୟ ଆଜି ମୁକ୍ତି ମିଳିବ। ଏହା ସହିତ ଆପଣ ଆଜି ଅଧିକ ଟଙ୍କା ରୋଜଗାର କରିବାରେ ମଧ୍ୟ ସଫଳ ହେବେ। କୌଣସି ଲମ୍ବା ଡ୍ରାଇଭ୍ ଆପଣଙ୍କୁ ଆଜି ମାନସିକ ଥକ୍କା ଦୂର କରିବାରେ ସାହାଯ୍ୟ କରିବ। ପାରିବାରିକ ଏବଂ ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ମଙ୍ଗଳ ହେବ। ଏବେ ଚାଲନ୍ତୁ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଏହି ରାଶିର ସ୍ୱାମୀ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ର। ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଫଳପ୍ରଦ ହେବାକୁ ଯାଉଛି। ଆଜି ଆପଣ କର୍ମକ୍ଷେତ୍ରରେ ପଦୋନ୍ନତି ପାଇବେ, ଯାହାଫଳରେ ଆପଣଙ୍କର ଖୁସିର କୌଣସି ସୀମା ରହିବ ନାହିଁ। ପିଲାମାନେ ଯେକୌଣସି ପ୍ରତିଯୋଗିତାରେ ଜିତି ପାରିବେ। ଏହା ଯୋଗୁଁ ପରିବାରରେ ଏକ ଉତ୍ସବ ପାଳନ କରାଯାଇପାରେ। କିଛି ଭୁଲ ପାଇଁ ଆଜି ଆପଣ ନିଜ ବାପାଙ୍କୁ କ୍ଷମା ମାଗିପାରନ୍ତି। ଆପଣ ଏକାଥରକେ ଅନେକ କାର୍ଯ୍ୟରେ ଆଜି ଜଡ଼ିତ ହେବେ, ଯାହା ଆପଣଙ୍କୁ ବ୍ୟସ୍ତ ରଖିବ। ଯଦି ଆଜି କିଛି ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ହେବ ଏବଂ ପ୍ରଗତିର ନୂଆ ଉପାୟ ଗୁଡ଼ିକ ଆପଣଙ୍କ ପାଇଁ ଖୋଲିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହେବାକୁ ଯାଉଛି। ଆର୍ଥିକ ସ୍ଥିତିରେ ମଧ୍ୟ ଯଥେଷ୍ଟ ଉନ୍ନତି ହେବ। ଏହା ସହିତ ଆଜି ଭ୍ରମଣ କରିବାର ମଧ୍ୟ ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ରୋମାନ୍ସ ବଢ଼ିବ। ଆଜି ସୁନ୍ଦରକାଣ୍ଡ ପାଠ କରନ୍ତୁ, ସମସ୍ତ ସମସ୍ୟା ଦୂର ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ମେଷ ଓ ବୃଷ ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।